ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଗୋଲେଇ ଛକ ଦାବିରେ ଆଜି 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସ୍ଥିତ ରାମ ମନ୍ଦିର ଛକ ନିକଟରେ ଆଜି ଶତାଧିକ ମହିଳା ଓ ପୁରୁଷ ମିଶି ନୂତନ ଭାବେ ତିଆରି ହେଉଥିବା 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସୂଚନା ମୁତାବକ, ରାମ ମନ୍ଦିର ଛକଠାରୁ ସିଗଡ଼ ପଞ୍ଚାୟତକୁ ଯାଇଥିବା ରାସ୍ତାକୁ ଏଠି କାମ କରୁଥିବା ଓରିଏଣ୍ଟାଲ କମ୍ପାନୀ ବନ୍ଦ କରି ଅନ୍ୟ ଏକ ଛକରୁ ରାସ୍ତା ବ୍ୟବସ୍ଥା କରିଛି। ଫଳରେ ସିଗଡ଼ ପଞ୍ଚାୟତକୁ ଯିବା ଲାଗି NH 49 ନମ୍ବରର କାମ କରୁଛି, ଯାହାକି ରାସ୍ତା ଠିକ୍ ନଥିବାରୁ ରାମ ମନ୍ଦିର ଛକ ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଥିପାଇଁ ଗ୍ରାମବାସୀ ଉତ୍ତେଜିତ ହୋଇ ଆଜି 49 ନମ୍ବର ରାସ୍ତା ବନ୍ଦ କରିବାର ଦେଖିବାକୁ ମିଳିଥିଲା। ଏଠି ଓରିଏଣ୍ଟାଲର ଅପର ଅଧିକାରୀଙ୍କୁ କହିବା ସତ୍ତ୍ୱେ ସେମାନେ ଏହାର ମରାମତି କରିନଥିଲେ। ସେଥିପାଇଁ ଲୋକେ ଉତ୍ତେଜିତ ହୋଇ ଆଜି ରାସ୍ତା ଅବରୋଧ କରିଥିଲେ। ସେମାନଙ୍କର ଦାବି ହେଲା, ରାମ ମନ୍ଦିର ଛକ ନିକଟରେ ଏକ ଗୋଲେଇ ଛକ କରାଯାଉ, ଯାହାକି ଆଉ ଏକ ଜାଗାରେ ଗୋଲେଇ ଛକ ହେବ, ଫଳରେ ସେମାନେ ବହୁତ ହଇରାଣ ହେବେ ବୋଲି କହିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।